ବିଶିଷ୍ଟ ନାଟ୍ୟକାର ଶ୍ରୀଯୁକ୍ତ ପରମେଶ୍ୱର ମୁଣ୍ଡ ମହୋଦୟ ଆମ ସହିତ ମଞ୍ଚରେ ସାମିଲ ରହିବେ। ଆମେ ବିନମ୍ରତାର ସହକାରେ ଆମ ଗହଣରେ ସ୍ୱାଗତ କରୁଛୁ ଅନୁଷ୍ଠାନର ଅନ୍ୟ ଜଣେ ପ୍ରେରଣା ଡକ୍ଟର ଗୌରଚନ୍ଦ୍ର ପଣ୍ଡା ମହୋଦୟ ଆମ ସହିତ ମଞ୍ଚରେ ସାମିଲ ହେବାକୁ ନିବେଦନ କରୁଛୁ। ଆମ ସହିତ ମଞ୍ଚରେ ସାମିଲ ଅଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ଗୁରୁ ଡକ୍ଟର ମଞ୍ଜୁଶ୍ରୀ ପଣ୍ଡା ମହୋଦୟ। ଆମେ ଆପଣମାନଙ୍କ ଭବ୍ୟ କରତାଳିରେ ଅତିଥିମାନଙ୍କୁ ସ୍ୱାଗତ କରିବା ପୂର୍ବକ ନିବେଦନ କରୁଛୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ, ମାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏ ଶୁଭ ସନ୍ଧ୍ୟାର ଶୁଭ ଅତିଥିମାନଙ୍କୁ ସ୍ୱାଗତ କରିବା ପୂର୍ବକ ନିବେଦନ କରୁଛୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ, ମାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର
ततो मां सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्ति शान्ति शान्तिः।
ବରେଣ୍ୟ ଅତିଥିମାନଙ୍କୁ ଆମେ ଶୁଭେଚ୍ଛା ଅର୍ପଣ କରୁଛୁ। ସ୍ୱର୍ଗତ ଶ୍ରୀମତୀ ଇନ୍ଦିରା ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିବେଦିତ ଏ ସନ୍ଧ୍ୟା, ଯାହା ସର୍ବଭାରତୀୟ ସ୍ତର ପରିପ୍ରକାଶ ପାଇଁ ଦୀର୍ଘ 6 ବର୍ଷ ଧରି କାର୍ଯ୍ୟ କରି ଆସୁଅଛି। ଆମେ ପୁନର୍ବାର ବରେଣ୍ୟ ଅତିଥିମାନଙ୍କୁ ଆମ ଗହଣରେ ସ୍ୱାଗତ କରୁଛୁ। ଆମେ ଆମ ଗହଣରେ ସ୍ୱାଗତ କରିବୁ ଡକ୍ଟର ଗୌରଚନ୍ଦ୍ର ପଣ୍ଡା ମହୋଦୟ ଆମ ସହିତ ମଞ୍ଚରେ ସାମିଲ ରହିବେ, ଯିଏ ହେଉଛନ୍ତି ଏ ଅନୁଷ୍ଠାନ ପାଇଁ ଜଣେ ଏଭଳି ପ୍ରେରଣା, ଯାହାଙ୍କ ପାଇଁ ଏ ଅନୁଷ୍ଠାନ ଆଜି ସର୍ବଭାରତୀୟ ସ୍ତରରେ ସ୍ୱୀକୃତି ପାଇସାରିଛି। ନିବେଦନ କରୁଛୁ ଗୁରୁ ମଞ୍ଜୁଶ୍ରୀ ପଣ୍ଡା ମହୋଦୟଙ୍କୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ପୂର୍ବକ ଆମ ଗହଣରେ ସ୍ୱାଗତ କରିବେ। ସମ୍ମାନନୀୟ ସୁଲତା ଦେବ ମହୋଦୟଙ୍କୁ। ମୁଖ୍ୟ କାର୍ଯ୍ୟନିର୍ବାହୀ, ଯାହାଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ମହିମାନ୍ୱିତ କରିଛି। ଆମେ ଆମ ଗହଣରେ ସ୍ୱାଗତ କରୁଛୁ ଶ୍ରୀ ପରମେଶ୍ୱର ମୁଣ୍ଡ ମହୋଦୟଙ୍କୁ, ବିଶିଷ୍ଟ ନାଟ୍ୟକାର ତଥା ପରମେଶ୍ୱର ମୁଣ୍ଡ ମହୋଦୟ। କୃଷି ଗବେଷଣା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ, ଯାହାଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ମହିମାନ୍ୱିତ କରିଛି। ଆମେ ଆମ ଗହଣରେ ସ୍ୱାଗତ କରୁଛୁ ଶ୍ରୀ ପରମେଶ୍ୱର ମୁଣ୍ଡ ମହୋଦୟଙ୍କୁ, ନାଟ୍ୟକାର ତଥା ଜନଜାତୀୟ ସଂସ୍କୃତି ସହିତ ଜଡ଼ିତ ଏଭଳି ଜଣେ ବ୍ୟକ୍ତିତ୍ୱ, ଜନଜାତୀୟ ସଂସ୍କୃତି ସାହିତ୍ୟ ପରମ୍ପରାକୁ ଶୁଭେଚ୍ଛା ଏବଂ ଧନ୍ୟବାଦ। କଥାକାର, ନୃତ୍ୟଶିଳ୍ପୀ, ନୃତ୍ୟଗୁରୁ ତଥା କଳା ସଂସ୍କୃତି ସାହିତ୍ୟ ପ୍ରତି ଜଡ଼ିତ ଥିବା ବ୍ୟକ୍ତି ବିଶେଷ, ଯେଉଁମାନେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ନିଜର ସାରା ଜୀବନକୁ କଳା, ସାହିତ୍ୟ, ସଂସ୍କୃତି ପ୍ରତି ସମର୍ପଣ କରିଛନ୍ତି, ପରିବର୍ତ୍ତନର ସ୍ୱରକୁ ସବୁ ସମୟରେ ଆପଣମାନଙ୍କ ନିକଟରେ ପରିପ୍ରକାଶ କରି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନକୁ ଅକ୍ତିଆର କରିଥିବା ଏଭଳି ଜଣେ ମହାନାୟିକା, ଯାହାଙ୍କୁ ସମର୍ପିତ ଏହି ସନ୍ଧ୍ୟା, ଶ୍ରୀମତୀ ଇନ୍ଦିରା ପଣ୍ଡାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଇନ୍ଦିରା କୀର୍ତ୍ତି ସମ୍ମାନକୁ ଆମେ ଚଳିତ ବର୍ଷ ନିବେଦନ କରୁଛୁ ଶ୍ରୀ ସର୍ବେଶ୍ୱର ଭୋଇ ମହୋଦୟଙ୍କୁ ବିସ୍ମିଲ୍ଲା ଖାନ। ଲୋକ ସଂସ୍କୃତି ଲୋକନାୟକର ମହାନାୟକ ସର୍ବେଶ୍ୱର ଭୋଇ ଜାତୀୟ ଅନ୍ତର୍ଜାତୀୟ ମଞ୍ଚରେ ବହୁବାର ପରିବେଷଣ କରି ଓଡ଼ିଶା ପାଇଁ ଗର୍ବ ଓ ଗୌରବକୁ ସାଉଁଟିଛନ୍ତି।
ଲଣ୍ଡନ, ଜାପାନ, ଦୁବାଇ ଆଦି ଦେଶରେ ଯାହାଙ୍କର କଳାକୁ ସାଦରେ ଗ୍ରହଣ କରିଛନ୍ତି ବିଦେଶୀମାନେ, ନିଜର ସ୍ୱରଚିତ ସଂରଚନା, ସଙ୍ଗୀତ, ସାହିତ୍ୟ ଏବଂ ନୃତ୍ୟ ସଙ୍ଗୀତ ପ୍ରତି।
ମୁଁ Doctor Manjushree Panda, founder director, Avantika Academy of Cultural and Social Welfare. ଆମେ ଏଇ ବର୍ଷ ଆମର ସିକ୍ସଥ ଆନନ୍ଦିନୀ ଆଣ୍ଡ ଇନ୍ଦିରା କୃତି ସମ୍ମାନ ପାଳିତ କରିବା ପାଇଁ ଯାଉଛୁ। ଏଇ ନ୍ୟାସନାଲ୍ କଲଚରାଲ୍ ଫେଷ୍ଟିଭାଲରେ ଆମେ ପ୍ରତିବର୍ଷ ବିଭିନ୍ନ ଜାଗାରୁ ବହୁତ ସିନିୟର ଆର୍ଟିଷ୍ଟମାନଙ୍କୁ ଏବଂ ଏୱାର୍ଡ଼ିମାନଙ୍କୁ ମଧ୍ୟ ଆମେ, ଯେଉଁମାନେ ବହୁତ ଇଣ୍ଟେରିୟର ଏରିଆରେ ଅଛନ୍ତି, ଯେଉଁମାନେ ଲୋକ କଳାକୁ ଏପର୍ଯ୍ୟନ୍ତ ବଞ୍ଚିତ କରିକି ରଖିଛନ୍ତି, ଆମେ ସେଇମାନଙ୍କୁ ଆଣି ସେମାନଙ୍କୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥାଉ। ତାଙ୍କୁ ଆମେ ଇନ୍ଦିରା କୃତି ସମ୍ମାନରେ ସମ୍ମାନିତ କରିଥାଉ। ଏଇ ବର୍ଷ ଆମର କାର୍ଯ୍ୟକ୍ରମରେ ମ୍ୟାଡ଼ାମ୍ ସୁଲତା ଦେଓ ଅଛନ୍ତି, ଗେଷ୍ଟ ହେଇକି ଅଛନ୍ତି, MP Rajya Sabha, ଏବଂ ନୀତା ବହିଦାର ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ସିନିୟର ନୃତ୍ୟଶିଳ୍ପୀ, ଗୁରୁ, ଏବଂ ପରମେଶ୍ୱର ମୁଣ୍ଡ ସାର୍ ଅଛନ୍ତି, ଯିଏକି ଆସିଛନ୍ତି କଳାହାଣ୍ଡି, ସୁଦୂର କଳାହାଣ୍ଡିରୁ। ସାର୍ ସର୍ବେଶ୍ୱର ଭୋଇ ସାର୍ ଅଛନ୍ତି, ଯାହାଙ୍କୁ ଆମେ ଏୱାର୍ଡ଼ ଏଥରକ ଇନ୍ଦିରା କୃତି ସମ୍ମାନରେ ସମ୍ମାନିତ କରୁଛୁ। ସିଏ ତ ନିଜେ ହେଉଛନ୍ତି ବିସ୍ମିଲ୍ଲା ଖାଁ ଏୱାର୍ଡ଼ି ଏବଂ ତାଙ୍କ ପାଖରେ ବହୁତ ଏହିପରି ଭାବରେ ସମ୍ମାନରେ ସମ୍ମାନିତ ସେ। ଆମେ ନିଜେ ଧନ୍ୟ ମନେ କରୁଛୁ ଯେ ସେହିପରି ଭାବରେ ଆର୍ଟିଷ୍ଟମାନଙ୍କୁ, ସେହିପରି ଅତିଥିମାନଙ୍କୁ ମଧ୍ୟ ଆମେ ଆମ ଗହଣରେ ପାଇପାରିଛୁ। ଏଇ କାର୍ଯ୍ୟକ୍ରମରେ ଏଇ ଯେଉଁ ଆମେ ପ୍ରତିବର୍ଷ ଆମର ଯେଉଁ ନ୍ୟାସନାଲ୍ କଲଚରାଲ୍ ଫେଷ୍ଟିଭାଲ୍ ଆମେ ଅର୍ଗାନାଇଜ୍ କରୁ, ଏଥିରେ ଆମେ ବିଭିନ୍ନ ଯେଉଁ ମୁଁ କହିଥିଲି ଯେମିତି ଫାଷ୍ଟରୁ, ଆମେ ସାରା ଓଡ଼ିଶାରୁ ଆଉ ଇଣ୍ଡିଆ ଭିତରୁ ବିଭିନ୍ନ ଆର୍ଟିଷ୍ଟମାନଙ୍କୁ ଆଣି ଏଠି ଆମେ ତାଙ୍କୁ ପରଫର୍ମାନ୍ସ କରିବା ପାଇଁ ମଧ୍ୟ ଚାନ୍ସ ଦେଇଥାଉ। କ୍ଲାସିକାଲ ଡାନ୍ସର ମଧ୍ୟ, ଫୋକ୍ ଡାନ୍ସର ମଧ୍ୟ, ଥିଏଟର, ବିଭିନ୍ନ କୋଣରୁ, ଇନଷ୍ଟ୍ରୁମେଣ୍ଟରେ, ମ୍ୟୁଜିକ୍ରେ ସବୁରୁ ଆସିଥାନ୍ତି ଆର୍ଟିଷ୍ଟମାନେ ଏଠି ପରଫର୍ମ କରିବା ପାଇଁ। କେବଳ ଓଡ଼ିଶୀ ନୃତ୍ୟରେ ନୁହଁ, ବିଭିନ୍ନ କଳାର ଆର୍ଟିଷ୍ଟମାନେ ଆସିଥାନ୍ତି ଏଠି ପରଫର୍ମ କରିବା ପାଇଁ। ଆମର ମେନ୍ ଏମ୍ ହେଉଛି, ଏଇ ଅର୍ଗାନାଇଜେସନର ମେନ୍ ଏମ୍ ହେଉଛି ଯେ ଆମେ କଲଚରାଲ ପ୍ରୋଗ୍ରାମ ସାଙ୍ଗରେ କିଛି ସୋସିଆଲ ୱେଲଫେୟାର ପ୍ରୋଗ୍ରାମ ମଧ୍ୟ କରିଥାଉ। ଯେପରିକି ଆମେ ଏଇ ପ୍ରୋଗ୍ରାମରୁ ଆମେ ତ ନିଜର ଖର୍ଚ୍ଚରେ ଯେତେ ଯେତେ କରିବା ପାଇଁ ଚେଷ୍ଟା କରୁଛୁ ମଧ୍ୟ, କିନ୍ତୁ ତଥାପି ଆମର ଯେଉଁ ଅବନ୍ତିକା ଲେଡ଼ିଜ୍ କ୍ଲବ୍ ଅଛି, ସେଥିରେ ଆମେ ଯେଉଁମାନେ ସମସ୍ତେ ଅଛୁ, ସେମାନେ ବହୁତ ନିଜର ଶ୍ରମ ଦାନ କରିକି ବିଭିନ୍ନ ଜାଗାରେ ଯାଇକି ଆମେ ସୋସିଆଲ ୱେଲଫେୟାର କାମ ମଧ୍ୟ କରୁ। କିନ୍ତୁ ଜେନେରାଲ ଲୋକମାନେ କ'ଣ କରନ୍ତି ନା, ଆପଣଙ୍କର କନ୍ୟାଶ୍ରମ ହଉ, ବୃଦ୍ଧାଶ୍ରମ ହଉ, ସେଠି ଯାଇକି କିଛି ନା କିଛି ଦାନ ମାନେ ଜିନିଷ ଦିଅନ୍ତି, କରନ୍ତି, ସେଇଟା it's a also good work. କିନ୍ତୁ ଆମେ ଚାହୁଁ, ଧର ମୁଁ ନାଚ ଶିଖିଛି, ମୁଁ ବିଭିନ୍ନ ଜାଗାରେ କନ୍ୟାଶ୍ରମରେ ଯାଇକି ପିଲାମାନଙ୍କୁ ନାଚ ଶିଖାଇବା ପାଇଁ ଚେଷ୍ଟା କରେ। ଯେଉଁଠି ବୃଦ୍ଧାଶ୍ରମରେ ମାଆ ମାନେ ଯାଇକି ତାଙ୍କର ସେବା କରିବା ପାଇଁ ଚେଷ୍ଟା କରନ୍ତି, ଗୀତ ଶୁଣେଇକି ତାଙ୍କ ମନ ଟିକେ ମନୋରଞ୍ଜନ କରନ୍ତି। ଏହିପରି ଭାବରେ ଆମେ ବିଭିନ୍ନ ସୋସିଆଲ ୱେଲଫେୟାର ମଧ୍ୟ କାର୍ଯ୍ୟକ୍ରମ ହୁଏ। ମୋର ଏତିକି ଅନୁରୋଧ ଯେ ଏହିପରି ଭାବରେ ମୁଁ ତ କହିବି, ମୁଁ ତ ବହୁତ ଛୋଟ ଅର୍ଗାନାଇଜେସନ୍, ସେମିତି କିଛି ନୁହେଁ ଯେ ମୁଁ ବହୁତ ବଡ଼ କାର୍ଯ୍ୟ କରୁଛି, କିନ୍ତୁ ଏତିକି କହିବି, ଏହିପରି ଭାବରେ ଯେଉଁ ଅର୍ଗାନାଇଜେସନ୍ ମାନେ କାମ କରୁଛନ୍ତି, ସେଇମାନଙ୍କ ପାଇଁ ଟିକେ ଆମର ଯେମିତି ରହୁଛି ଅବଦାନ ରହୁଛି, ଆମେ ପାଉଛୁ କଲଚର ଡିପାର୍ଟମେଣ୍ଟରୁ ମଧ୍ୟ ଆମେ ସହଯୋଗ ପାଉଛୁ, ମିନିଷ୍ଟ୍ରି ଅଫ୍ କଲଚରରୁ ମଧ୍ୟ ଆମେ ସହଯୋଗ ପାଉଛୁ। ସେହିପରି ଭାବରେ ବିଭିନ୍ନ ଆର୍ଟିଷ୍ଟମାନେ ଆମ ସହିତ ଜଡ଼ିତ ହେଇ ନିଜ ମନରେ ଖୁସିରେ ଯେପରି ଭାବରେ ଆସିକି ଏଠି ନିଜର ପରଫର୍ମାନ୍ସ ଦେଉଛନ୍ତି, ଏଇଟାକୁ ଆମେ ଯେତେ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ଜାଣିପାରିବା, ସେଇଟା ଆମକୁ ଭଲ ଲାଗିବ। କୁନି କୁନି ପିଲାମାନେ ଯେଉଁମାନେ କି ଏକଦମ ଛୋଟ ଅଛନ୍ତି, 4 ବର୍ଷରୁ 5 ବର୍ଷ ପିଲାମାନେ ମଧ୍ୟ ଏଠି ପରଫର୍ମ କରନ୍ତି ଏବଂ ହେଉଛି ଏବେ ଏଇ ବର୍ଷ ମଧ୍ୟ ଆମର 30, 40, 50 ବର୍ଷର ଲେଡ଼ିଜ୍ ମାନେ ମଧ୍ୟ ପରଫର୍ମ କରୁଛନ୍ତି। ପର୍ଟିକୁଲାରଲି ଯେମିତିକି ହିନ୍ଦୁସ୍ତାନୀ ମ୍ୟୁଜିକ୍ ହେଲା, କର୍ଣ୍ଣାଟକୀ ମ୍ୟୁଜିକ୍ ହେଲା, ଭାୟୋଲିନ୍ ହେଲା, ଇନଷ୍ଟ୍ରୁମେଣ୍ଟ ହେଲା, ବିଭିନ୍ନ ବିଭିନ୍ନ ସ୍ତରରୁ, ବିଭିନ୍ନ କଳାରୁ ଆସୁଛନ୍ତି ଆର୍ଟିଷ୍ଟମାନେ ଏଠି ପରଫର୍ମ କରିବା ପାଇଁ ଆଉ ସେମାନଙ୍କୁ ଏଠି ସୁଯୋଗ ମିଳୁଛି। ତେଣୁ ମୋର ଅନୁରୋଧ, ସମସ୍ତେ ଆସିକି ପରଫର୍ମାନ୍ସ ଆଉ ପ୍ରୋଗ୍ରାମ ନିଶ୍ଚିତ ଭାବେ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ, ଏଠି ରହିକି ଆମକୁ ଗର୍ବିତ କରନ୍ତୁ। ସେତିକି ମୁଁ କହିକି ଧନ୍ୟବାଦ। ଆମେ ଗୋଟିଏ ଦିନ ପାଇଁ ପ୍ରୋଗ୍ରାମ ତ କରୁଛି। ଆଗକୁ ଦେଖିବା, ଯଦି ଭଗବାନଙ୍କର ଆଶୀର୍ବାଦ ରହିବ ଏବଂ ସମସ୍ତ ଆର୍ଟିଷ୍ଟମାନଙ୍କର ଇଏ ରହିବ, ସହଯୋଗ ରହିବ, ଆମେ ନିଶ୍ଚିତ ଭାବେ ଆଗକୁ ବଢ଼େଇବା। ଆମେ ପ୍ରତି ବେଳେବେଳେ ସେମିନାର ମଧ୍ୟ ଆରେଞ୍ଜ କରୁ। ଲାଷ୍ଟ ଇୟର୍ ମୁଁ କରିଥିଲି, ଥିଏଟର ଆର୍ଟିଷ୍ଟମାନଙ୍କୁ ନେଇକି ଆମେ ସେମିନାର କରିଥିଲୁ, ଥିଏଟର ପ୍ରୋଗ୍ରାମ ମଧ୍ୟ କରିଥିଲୁ। ଛୋଟ ଛୋଟ ପିଲାମାନଙ୍କର ଆର୍ଟ କମ୍ପିଟିସନ୍ ମଧ୍ୟ କରୁ, ଡାନ୍ସ କମ୍ପିଟିସନ୍ ମଧ୍ୟ କରେଇଛୁ। ପର୍ଟିକୁଲାରଲି ଥିଏଟର ଆଉ ଡାନ୍ସ ଆଉ ମ୍ୟୁଜିକ୍ ଏକୁ ମିଶେଇକି ମଧ୍ୟ ଆମେ ପରଫର୍ମାନ୍ସ କରିଛୁ। ଏଇଥରକ ପର୍ଟିକୁଲାରଲି ଅବନ୍ତିକା ଏକାଡେମୀର ପିଲାମାନେ ଯେଉଁମାନେ ଓଡ଼ିଶୀ ପରଫର୍ମାନ୍ସ କରୁଛନ୍ତି, ଯେଉଁମାନେ ଓଡ଼ିଶୀ ଶିଖୁଛନ୍ତି 8-10 ବର୍ଷ ହେଲାଣି, ସେଇମାନେ ମଧ୍ୟ କଥକ ଏବେ ପରଫର୍ମ କରିବେ ଏଇ ବର୍ଷ। ଯେଉଁମାନେ କି କଥକ ଶିଖିଲେଣି, ବର୍ଷେ ହେଲାଣି ଶିଖିଲେଣି ସେମାନେ ଏଇ ବର୍ଷ ମଧ୍ୟ କଥକ, ଅର୍ଥାତ୍ ଦୁଇଟି କ୍ଲାସିକାଲ ଡାନ୍ସ ଏକା ସାଙ୍ଗରେ ପରଫର୍ମ କରିବା ଆର୍ଟିଷ୍ଟମାନଙ୍କ ପାଇଁ ବହୁତ ବଡ଼ ସୁଯୋଗର କଥା, ସେ ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗର କଥା। ମୁଁ ସେଇଠିକି ପିଲାମାନଙ୍କୁ ଚାହୁଁଛି ସେମାନେ ଯେମିତି ଏଇଥିରେ ଆଗକୁ ବଢ଼ନ୍ତୁ।
Okay, thank you. ଆଉ ଗୋଟେ
ଆଜିର ନ୍ୟାସନାଲ୍ କଲଚରାଲ୍ ଫେଷ୍ଟିଭାଲ୍ ହେଉଛି 2023, କ'ଣ କହିବେ? ଅବନ୍ତିକାର ଆୟୋଜନ କେମିତି କ'ଣ ରହିଛି?
ଦେଖନ୍ତୁ, ଅବନ୍ତିକା ବହୁତ ଦିନ ହେଲାଣି, 20 ବର୍ଷରୁ ଉର୍ଦ୍ଧ୍ୱ ଧରି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, କିନ୍ତୁ 6 ବର୍ଷ ହେଲାନି ଏ ତାଙ୍କର ଫଙ୍କସନ୍ଟା, ଆନୁଆଲ୍ ଫଙ୍କସନ୍ଟା କରୁଛନ୍ତି। ଏଇଟା 6th year annual function. ମୁଁ ଯେତିକି ଜାଣିଛି ଯେ କଲଚରାଲ୍ ଆମର ସଂସ୍କୃତିକି ଆଗକୁ ବଢ଼ାଇବା ସଙ୍ଗେ ସଙ୍ଗେ ଓଡ଼ିଶୀ ନାଚ ଏବଂ ତାକୁ ଆଗକୁ ବଢ଼ାଇବା ସଙ୍ଗେ ସଙ୍ଗେ ଅବନ୍ତିକା ଅନୁଷ୍ଠାନ ସୋସିଆଲ ସାମାଜିକ କାମ ମଧ୍ୟ, ଭଲ ଭଲ ସାମାଜିକ କାମ ମଧ୍ୟ ହାତକୁ ନେଉଛି। ଏଇଟା ବହୁତ ବଡ଼ କଥା ଯେ ଜଣେ ଅନୁଷ୍ଠାନ ତରଫ ତାର ସୋସିଆଲ ୱାର୍କ ସାଙ୍ଗେ ସାଙ୍ଗେ କଲଚରାଲ ଆଉ ସବୁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରୁଛି। ମୁଁ ନିଶ୍ଚିତ ଭାବରେ ହୃଦୟରୁ ସାଧୁବାଦ ଜଣାଇବି ଏବଂ ମୁଁ ଭାବୁଛି ଏ 6 ବର୍ଷର ଆନୁଆଲ୍ ଫଙ୍କସନ୍, 6 ବର୍ଷର ପିଲା ଆଗକୁ ଆହୁରି ନାଁ କରୁ ଏବଂ ଓଡ଼ିଶାର ନାଁ ସବୁଆଡ଼େ ରଖନ୍ତୁ।
ପରମେଶ୍ୱର ମୁଣ୍ଡ, ସଂସ୍କୃତି ଗବେଷକ, ନାଟ୍ୟକାର।
ସାର୍, ଆଜି ଆପଣଙ୍କର ଯେଉଁ ଅବନ୍ତିକା ଏକାଡେମୀ ଅଫ୍ କଲଚରାଲ ଯେଉଁଟା ସାଂସ୍କୃତିକ ମହୋତ୍ସବ ହେଉଛି, ତାପରେ କ'ଣ ଆପଣ ଟିକେ କହିବେ?
ଅବନ୍ତିକା ଆଜି ଜାତୀୟ ସ୍ତରର ଉତ୍ସବ ପାଳନ କରୁଛି। ତେବେ ଅବନ୍ତିକାକୁ ମୁଁ ଏତିକି ଜାଣିଛି, ବିଗତ ବର୍ଷମାନଙ୍କରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର କଳାକାରମାନଙ୍କୁ ସେ ପରିଚୟ ପ୍ରଦାନ କରିବାରେ ତତ୍ପର ରହିଛି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ କଳାର କେମିତି ଆଗ୍ରହ ବଢ଼ିବ, ଓଡ଼ିଶାର ସଂସ୍କୃତି ପରମ୍ପରା, ବିଶେଷ କରି ନୃତ୍ୟ କଳା କେମିତି ବିଶ୍ୱ ଦରବାରରେ ଉପସ୍ଥାପିତ ହେବ, ସେଥିପାଇଁ ଯଥାସମ୍ଭବ ବଦ୍ଧପରିକର ଭାବରେ କାମ କରି ଆସୁଛି। ମୁଁ ଗତ ବର୍ଷ ମଧ୍ୟ ଆସିଥିଲି। ତେବେ ଜାଣୁଛି ଯେ ଅବନ୍ତିକାରେ ଯେଉଁମାନେ ବି ନିଷ୍ଠାପର ଭାବରେ କାମ କରୁଛନ୍ତି, ସମସ୍ତେ ଜଣେ ଜଣେ ଜୀବନକୁ ଭଲ ପାଉଥିବା ନୃତ୍ୟଶିଳ୍ପୀ ଏବଂ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଏକ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ପାଇଁ ନିଷ୍ଠାପର ଥିବା ଜଣେ ଜଣେ ଶିଳ୍ପୀ। ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। କହିବାକୁ ଗଲେ ଅବନ୍ତିକା କେବଳ ଭୁବନେଶ୍ୱର ନୁହଁ, ଜାତୀୟ ସ୍ତରର ଉତ୍ସବ ଆଜି ଯେଉଁ ପାଳନ କରୁଛି, ସମଗ୍ର ଭାରତବର୍ଷରେ ଏହାର ପରିଚୟ ଆହୁରି ସୁଦୃଢ଼ ହେଉ।
ଧନ୍ୟବାଦ, thank you.
ନମସ୍କାର, ମୁଁ ଡକ୍ଟର ନୀତା ବହିଦାର, ଅବସରପ୍ରାପ୍ତ ପ୍ରାଧ୍ୟାପିକା, ରମାଦେବୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ଭୁବନେଶ୍ୱର। ମୋର ଅନ୍ୟ ଏକ ପରିଚୟ, ମୁଁ ଏକ ବିଶିଷ୍ଟ ବରିଷ୍ଠ ନୃତ୍ୟାଙ୍ଗନା ଡକ୍ଟର ଗୁରୁ ଦେବପ୍ରସାଦ ଦାସଙ୍କର ଛାତ୍ରୀ। ତାଙ୍କର ଶୈଳୀରେ ମୁଁ ନୃତ୍ୟ ପରିବେଷଣ କରିଆସିଛି। ଆଜି ଏ ଅବନ୍ତିକା କାର୍ଯ୍ୟକ୍ରମକୁ ମୁଁ ଏଠାକୁ ସମ୍ମାନିତ ଅତିଥି ଭାବରେ ଉପସ୍ଥାପିତ ହୋଇଛି, ଆସିଛି। ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଅବନ୍ତିକା ଏକାଡେମୀ ଗୋଟିଏ ନୃତ୍ୟ ଅନୁଷ୍ଠାନ, ଯାହାର ନିର୍ଦ୍ଦେଶିକା ଡକ୍ଟର ମଞ୍ଜୁଶ୍ରୀ ପଣ୍ଡା ମହାଶୟା। ସେ ଏକ ବରିଷ୍ଠ ନୃତ୍ୟାଙ୍ଗନା, ଓଡ଼ିଶୀ ନୃତ୍ୟ ଶୈଳୀର କୁ ସେ ଉଜ୍ଜୀବିତ କରି ରଖିଛନ୍ତି। ତାଙ୍କର ଏହି ଅନୁଷ୍ଠାନ ଓଡ଼ିଶୀ ନୃତ୍ୟ ଶୈଳୀର ଶିକ୍ଷାଦାନ ସହିତ ଅନ୍ୟାନ୍ୟ ବିଭିନ୍ନ ସାମାଜିକ ତଥା ନୃତ୍ୟ ସାଙ୍ଗଠନିକ କାର୍ଯ୍ୟକ୍ରମ, ମହୋତ୍ସବ ମଧ୍ୟ ଆୟୋଜନ କରିଥାଏ। ଗୁରୁ ଦେବପ୍ରସାଦ ଦାସ ଶୈଳୀକୁ ଅନୁଧ୍ୟାନ କରି ତାକୁ ଆଗେଇ ନେଇ ଏ ନୃତ୍ୟାନୁଷ୍ଠାନଟି ଗଢ଼ି ଉଠିଛି ଏବଂ ଆଶା କରୁଛି ଭବିଷ୍ୟତରେ ଏହି ନୃତ୍ୟାନୁଷ୍ଠାନ ଗୁରୁ ଦେବପ୍ରସାଦ ଦାସଙ୍କର ଶୈଳୀକୁ ଆହୁରି ଆଗକୁ ଆଗକୁ ସାରା ଭାରତବର୍ଷରେ ପ୍ରସାରିତ ପ୍ରଚାରିତ କରିବ ଏବଂ ନିଜର ସ୍ୱତନ୍ତ୍ର ଶୈଳୀକୁ, ନିଜର ସ୍ୱତନ୍ତ୍ର ସମ୍ମାନକୁ ବଜାୟ ରଖିବ।
ଜୁହାର, ମୁଇଁ ହଉଛେ ସର୍ବେଶ୍ୱର ଭୋଇ, କଳାହାଣ୍ଡି ଜିଲ୍ଲା। ଆଜି ଅବନ୍ତିକା ଏକାଡେମୀର ଯେନ୍ ଷଷ୍ଠ ବାର୍ଷିକ ଜାତୀୟ ସାଂସ୍କୃତିକ ମହୋତ୍ସବ ପାଳନ କରାଯାଉଛେ, ଇନେ ମକେ ସମ୍ମାନ ଦେବାର୍ ଲାଗି ଡକା ହେଇଛେ। ମୁଇଁ ଗୋଟେ କଥା ଅନୁଭବ କରୁଛେ, ଦେଖୁଛେ ଯେ ଗୋଟେ କଳାହାଣ୍ଡି ଭଳିଆ ଗୋଟେ ଅଞ୍ଚଳରୁ ଏଡ଼େ ବଡ଼ ଅନୁଷ୍ଠାନଟା ଆମକେ ନିମନ୍ତ୍ରିତ କରୁଛେ। ଇନେ ଆମେ ଦେଖୁଛୁଁ ଯେ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ ତାମାନେ ପରିବେଷଣ କରୁଥିବା ଅନୁଷ୍ଠାନ ଲୋକକଳାକେ କେନ୍ତା କରି ଗୁରୁତ୍ୱ ଦେଉଛେ, ତାହାର ପ୍ରଭାବଟା କେନ୍ତା କରି ସାରା ରାଜ୍ୟରେ ବିସ୍ତାରିତ ହେଉଛେ, ତ ସେଟା ମୁଇଁ ଅନୁଧ୍ୟାନ କରୁଛେ ଆଉ ଦେଖୁଛେ, ବହୁତ ଖୁସି ଲାଗୁଛେ। ଆଉ ଆଜି ମୋତେ ଏଇ ମଞ୍ଚରେ ତାମାନେ ସମ୍ମାନିତ କରାଯିବା। ଆଉ ମୁଇଁ ପ୍ରଭୁ ଜଗନ୍ନାଥଙ୍କର ପାଖରେ ଗୁହାରି କର୍ମି, ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀଙ୍କର ପାଖେ ଗୁହାରି କର୍ମି, ଇ ଅବନ୍ତିକା ଏକାଡେମୀଟା ଆହୁରି ଦୀର୍ଘାୟୁ ହେଉ ଆଉ ସମସ୍ତଙ୍କର ତାମାନେ ଭଲ ପାଇବାର ରହୁ ଆଉ ସମସ୍ତେ ଆସିକରି ଏନେ ଯୋଗଦାନ କରନ୍, ସମସ୍ତଙ୍କର ସହାୟତା ରହୁ।
ସାର୍, ଏଇ ଅବନ୍ତିକା ଅନୁଷ୍ଠାନରୁ ଆପଣଙ୍କୁ କହୁଛୁ ଯେଉଁ କେତେ ବର୍ଷ ହେଲା ଜଡ଼ିତ ଅଛନ୍ତି ଆଉ କ'ଣ ପାଇଁ ସମ୍ମାନିତ କରୁଛନ୍ତି?
ନାଇଁ, ପହିଲା କରି ତ ଏଇଟା ମୁଇଁ ଆସିଛେ, ଯେହେତୁ ମୋତେ ଆଜି ସମ୍ମାନିତ କରବାର୍ ଲାଗି ଡକା ହେଇଛେ। ମୁଇଁ ଗୋଟେ କଥା କହେମି ଯେ ଅବନ୍ତିକା ଅନୁଷ୍ଠାନଟା ଯେନ୍ଟା ଆମର ଦୂର ଦୂରାନ୍ତରେ ଥିବା ଲୋକ କଳା ସହିତ ତାମାନେ ଜଡ଼ିତ ଥିବା ଲୋକମାନଙ୍କୁ ଡାକିକରି ଆଜି ଏତେ ବଡ଼ ସମ୍ମାନଟେ ଦେଉଛେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ନାଇଁ, ଆପଣଙ୍କର କେଉଁ କଳା ପାଇଁ ସମ୍ମାନିତ ହେଉଛନ୍ତି ଆଜ୍ଞା?
ମୁଁ ଲୋକଗୀତ ଗାୟକ ସର୍ବେଶ୍ୱର ଭୋଇ ଆଉ ଲୋକଗୀତ ଗାଏ।
ଆପଣଙ୍କର ପଦେ ଗୀତ ହଉ।
ମୋର ଲୋକଗୀତ ଆପଣମାନେ ଜାଣିଥିବେ, ଯେନ୍ଟା ମୋର ପଖାନ ଉପରେ ଝରନ ପାନି, ଲିକିରି ଚିକିରି ଲାଲକୁରିଆ, ଏନ୍ତା ବହୁତ ଗୁଡ଼ିଏ ଲୋକଗୀତ ଅଛି। ସେମାନଙ୍କର ଭିତରୁ ମୁଇଁ ପଖାନ ଉପରେ ଝରନ ପାନି ଗୀତଟା ମୁଇଁ ଆପଣମାନଙ୍କୁ ଗାଇ ଦେଉଛେ। ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ, ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। ଆରେ ବେଲବୁଦି କରି ହେଲା ସକାଲ, ବେଲବୁଦି କରି ହେଲା ସକାଲ ରେ ହେଲା ସକାଲ। ଅଟା ଟିକିରି ପିନା ଖୁଲ ସାରୁ ଧନ ମହୁଲ ବେଟି ମା ଚାଲ, ଅଟା ଟିକିରି ପିନା ଖୁଲ ସାରୁ ଧନ ମହୁଲ ବେଟି ମା ଚାଲ।